ପଞ୍ଜାବ ଗସ୍ତରେ ଯାଇଥିବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ହଠାତ୍ ଦିଲ୍ଲୀ ଫେରି ଆସିଛନ୍ତି। ଚଣ୍ଡିଗଡ଼ରେ ସେ ପଞ୍ଜାବର ରାଜ୍ୟପାଳ ଗୁଲାବ ଚାନ୍ଦ କାଟାରିଆ ଏବଂ ପଞ୍ଜାବ ପ୍ରଦେଶ ଅଧ୍ୟକ୍ଷ କେବଳ ସିଂ ଢିଲଙ୍କୁ ଭେଟିବାର ଥିଲା ଏବଂ ମଙ୍ଗଳବାର ସେ ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା। ମାତ୍ର ଗତକାଲି ସଞ୍ଜ ଆରମ୍ଭରେ ହିଁ ସେ ଦିଲ୍ଲୀ ଫେରି ଆସିଛନ୍ତି। ପଞ୍ଜାବରେ ହୋଇଥିବା ଭାଜପାର ବୈଠକରେ ଭାଗ ନେବା ପାଇଁ ରାଘବ ଚଢ଼ା ମଧ୍ୟ ତାଙ୍କ ସହ ଯାଇଥିଲେ। କିନ୍ତୁ ସେ ତାଙ୍କ ସହ ଦିଲ୍ଲୀ ଫେରି ଆସିଛନ୍ତି। ଅନ୍ୟପଟେ ଭାଜପା ମହାସଚିବ ତରୁଣ ଚୁଘ ଏବଂ ରାଜ୍ୟସଭା ଏମ୍ପି ବିକ୍ରମଜିତ ସାହନି ମଧ୍ୟ ଉଭୟଙ୍କ ସହ ଦିଲ୍ଲୀ ଆସିଛନ୍ତି। ଚାରିଜଣ ଲୁଧିଆନାର ହଲୱାରା ବିମାନବନ୍ଦରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲେ। କେନ୍ଦ୍ରୀୟ କ୍ୟାବିନେଟ୍ ଅଦଳବଦଳ ନେଇ ଚାଲିଥିବା ଚର୍ଚ୍ଚା ଏବଂ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଅନଙ୍କ ଇସ୍ତଫା ପରେ ଆସନ୍ତାକାଲି ସକାଳ 11ଟାରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ବିଭିନ୍ନ ମନ୍ତ୍ରଣାଳୟ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଏବଂ ନୀତିଗତ ନିଷ୍ପତ୍ତି ଉପରେ ମୋହର ବାଜିପାରେ। ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି ଯେ ରାଘବ ଚଢ଼ାଙ୍କୁ କେନ୍ଦ୍ରୀୟ କ୍ୟାବିନେଟରେ ସାମିଲ କରାଯାଇପାରେ। ପଞ୍ଜାବ ବିଧାନସଭା ନିର୍ବାଚନ 2027 ପାଇଁ ତାଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯାଇପାରେ। ସେହିପରି ଚଢ଼ାଙ୍କୁ ମଧ୍ୟ କେନ୍ଦ୍ରୀୟ କ୍ୟାବିନେଟ୍ କିମ୍ବା ଭାଜପା ସଂଗଠନରେ ସ୍ଥାନ ମିଳିପାରେ। ଯଦିଓ ଏପର୍ଯ୍ୟନ୍ତ ଏନେଇ କୌଣସି ଆଧିକାରିକ ସୂଚନା ମିଳିନାହିଁ, କିନ୍ତୁ ଆସନ୍ତାକାଲି ହେବାକୁ ଥିବା କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ବୈଠକରେ ଏହା ଉପରେ ନିଷ୍ପତ୍ତି ନିଆଯାଇପାରେ। ସୂଚନାଯୋଗ୍ୟ ଯେ ନିକଟରେ ଜୁନ୍ 9 ତାରିଖରେ ବିଜେପିରେ ଏକ ହାଇଲେଭେଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜାନୁଆରୀ 2026ରେ କାର୍ଯ୍ୟଭାର ଗ୍ରହଣ କରିଥିବା ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ ଉପରେ ବିଚାରବିମର୍ଶ କରାଯାଇଥିଲା, ଯାହାର ଘୋଷଣା ଏହି ମାସ ଶେଷ ସୁଦ୍ଧା ହେବାର ସମ୍ଭାବନା ରହିଛି। ବିଜେପି ନିକଟରେ ପଞ୍ଜାବ, ହରିୟାଣା, ତ୍ରିପୁରା ଏବଂ ଦିଲ୍ଲୀରେ ନୂଆ ପ୍ରଦେଶ ଅଧ୍ୟକ୍ଷ ନିଯୁକ୍ତ କରିଛି। ଏବେ ବିଜେପି ସଂଗଠନ ଏବଂ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋରଦାର ଚାଲିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।